ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଚାଷୀଙ୍କଠାରୁ ଧାନ ସଂଗ୍ରହ କାମରେ ନିୟୋଜିତ କରାଯାଇଥିଲା। ଏହି କାମରେ ସାମିଲ ହୋଇ ଜିଲ୍ଲାର ମିଶନ ଶକ୍ତିର ମା'ମାନେ ବିଶେଷ ସଫଳତା ହାସଲ କରିଛନ୍ତି। ଗତ ଖରିଫ ଋତୁରେ 1926 ଜଣ ଚାଷୀଙ୍କଠାରୁ ସେମାନେ 1,08,495 କ୍ୱିଣ୍ଟାଲ ଧାନ ସଂଗ୍ରହ କରି ପ୍ରଶାସନଠାରୁ ପ୍ରଶଂସା ପାଇପାରିଛନ୍ତି। ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ ଅଧୀନରେ ତଥା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଏସ୍ଏଚ୍ଜି ମହିଳାମାନଙ୍କୁ 2021-22 ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଲଟ ଭିତ୍ତିରେ ଆଠଟି ଏସ୍ଏଚ୍ଜିକୁ ସାତଟି ବ୍ଲକ ବାଲିଶଙ୍କରା, ବଡ଼ଗାଁ, ଗୁରୁଣ୍ଡିଆ, କୁଆଁରମୁଣ୍ଡା, ଲେଫ୍ରିପଡ଼ା, ଲାଠିକଟା ଏବଂ ଲହୁଣୀପଡ଼ାରେ ଏହି ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ନିଷ୍ପତ୍ତି କ୍ରମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମ ଥର ପାଇଁ ବିଭିନ୍ନ ବ୍ଲକରେ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଥିଲା। ଏହି ନୂଆ ପ୍ରକାରର କାମକୁ ସେମାନେ ସଠିକ୍ ଭାବରେ ପରିଚାଳନା କରିପାରିଛନ୍ତି। ଏସ୍ଏଚ୍ଜି ମା'ମାନଙ୍କ କାର୍ଯ୍ୟକ୍ଷେତ୍ରକୁ ବ୍ୟାପକ କରି ଜୀବିକା ବିକାଶ କ୍ଷେତ୍ରରେ ସେମାନଙ୍କୁ ଆଉ ଏକ ଉଚ୍ଚତାକୁ ନେବା ଲାଗି ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ପ୍ରଥମ ବର୍ଷର ସଫଳତାକୁ ଆଧାର କରି ଚଳିତ ଖରିଫ ଋତୁରେ ଜିଲ୍ଲାର 50ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି, କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ। ସରକାରୀ ମାନଦଣ୍ଡ ଅନୁଯାୟୀ ଯେଉଁ ମହିଳା ଏସ୍ଏଚ୍ଜିଙ୍କ ପାଖରେ ଧାନ ଗଚ୍ଛିତ ରଖିବା ପାଇଁ ଗୋଦାମ ଘର, ମଣ୍ଡିକୁ ଯିବା ଆସିବା ଲାଗି ରାସ୍ତା, ବିଜୁଳି ଏବଂ କମ୍ପ୍ୟୁଟର ସୁବିଧା ସହ ଡାଟା ଏଣ୍ଟ୍ରି ଅପରେଟର ରହିଥିବେ, ସେମାନଙ୍କୁ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଥିଲା। ମନୋନୀତ ଗୋଷ୍ଠୀର ସଦସ୍ୟମାନଙ୍କୁ ଜିଲ୍ଲାସ୍ତରୀୟ ଏକ 2 ଦିନିଆ କର୍ମଶାଳାରେ ସାମିଲ କରି ଧାନ ସଂଗ୍ରହର ବିଭିନ୍ନ ପ୍ରକ୍ରିୟା ଉପରେ ବିଧିବଦ୍ଧ ତାଲିମ ଦିଆଯାଇଥିଲା। ଚାଷୀଙ୍କ ପଞ୍ଜୀକରଣ, ଧାନ ସଂଗ୍ରହ ବେଳେ ଧାନର ମାନ ନିରୂପଣ, ବିଶେଷ କରି ଆର୍ଦ୍ରତା ପରୀକ୍ଷା, ମାପ ଏବଂ ଓଜନ ଏବଂ ଧାନର ସଂରକ୍ଷଣ ଆଦି କିପରି ସୁରୁଖୁରୁରେ କରାଯିବ, ସେ ବିଷୟରେ ମହିଳାମାନେ ତାଲିମ ନେଇଥିଲେ। ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସେମାନଙ୍କୁ ଏଥିପାଇଁ ବୈଷୟିକ ସହଯୋଗ ଯୋଗାଇ ଦିଆଯାଇଥିଲା। ବାଲିଶଙ୍କରା ବ୍ଲକରେ ଜୟମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବାଧିକ 43,000 କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରିଥିବା ବେଳେ ଲହୁଣୀପଡ଼ା ବ୍ଲକର ମା ଠାକୁରାଣୀ ଏସ୍ଏଚ୍ଜି 18,000 କ୍ୱିଣ୍ଟାଲରୁ ଅଧିକ ଧାନ କ୍ରୟ କରିପାରିଛନ୍ତି। ସେହିପରି ଲେଫ୍ରିପଡ଼ା ବ୍ଲକର ମେଘନା ଏସ୍ଏଚ୍ଜି 16,000 କ୍ୱିଣ୍ଟାଲ, ବଡ଼ଗାଁ ବ୍ଲକରେ ଶାନ୍ତି ଏସ୍ଏଚ୍ଜି 6643 କ୍ୱିଣ୍ଟାଲ, ଗୁରୁଣ୍ଡିଆ ବ୍ଲକରେ ମା ତାରିଣୀ ଏସ୍ଏଚ୍ଜି 4906 କ୍ୱିଣ୍ଟାଲ, କୁଆଁରମୁଣ୍ଡା ବ୍ଲକର ଇନ୍ଦିରା ଏସ୍ଏଚ୍ଜି 5886 କ୍ୱିଣ୍ଟାଲ, ଲହୁଣୀପଡ଼ା ବ୍ଲକର ମାର୍ଥା ଏସ୍ଏଚ୍ଜି 6160 କ୍ୱିଣ୍ଟାଲ ଏବଂ ଲାଠିକଟା ବ୍ଲକରେ କାମଧେନୁ ଏସ୍ଏଚ୍ଜି 6940 କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରିପାରିଛନ୍ତି।
ଖରିଫ 2021ରେ ଆମେ ଯେତେବେଳେ ଆମର ପେଡ଼ି ପ୍ରକ୍ୟୁରମେଣ୍ଟ କମିଟିର ଆମର ମିଟିଂ ହେଇଥିଲା, ସେଇ ସମୟରେ ଆମର ଗୋଟେ ଡିସିଜନ୍ ହେଲା କି ଏଥର ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ବି କିଛି ଅପରଚ୍ୟୁନିଟି ଦେବା ବୋଲି। ଆମ ଜିଲ୍ଲାରେ ଆଗରୁ କେବେ ଆମେ ଏସ୍ଏଚ୍ଜି ମାନଙ୍କୁ ପେଡ଼ି ପ୍ରକ୍ୟୁରମେଣ୍ଟ ରେ ଇନଭଲଭମେଣ୍ଟ କରାଇ ନଥିଲୁ, ପ୍ରଥମ ଥର କରେଇଥିଲୁ। ତେଣୁ ଆମେ ପାଇଲଟ୍ ବେସିସ୍ରେ ଆମେ ସାତଟା ବ୍ଲକର ଆଠ ଗୋଟି ଏସ୍ଏଚ୍ଜି ମାଆମାନଙ୍କୁ ନେଇକି ଏଇ ପେଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟରଟା ଆମେ ପରିଚାଳନା କରେଇଥିଲୁ। ତାଙ୍କୁ ଆମର ବିଭିନ୍ନ ପ୍ରକାରର ଓରିଏଣ୍ଟେସନ୍ କରାହେଇଥିଲା। ତାଙ୍କର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି, ଡାଟା ଏଣ୍ଟ୍ରି ଅପରେଟରର ଆଭେଲେବିଲିଟି ସବୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଚେକ୍ କରିକି ତାଙ୍କୁ ଫୁଲି ଇକ୍ୱିପ୍ଟ କରିଥିଲୁ। ଏବଂ ତାଙ୍କର ତାପରେ ଯେଉଁ ଫାର୍ମର୍ସ ରେଜିଷ୍ଟ୍ରେସନ୍ ସମୟରୁ ଆମେ ତାଙ୍କୁ ଫାଷ୍ଟରୁ ଫଲୋ ଅପ୍ କରୁଥିଲୁ ଏବଂ ସେମାନେ 1926ଟା ଫାର୍ମରଙ୍କୁ ଏଇ ଯେଉଁ ଖରିଫ 2021ରେ ପଞ୍ଜୀକୃତ କରିଥିଲେ ଏବଂ 1,08,495 କ୍ୱିଣ୍ଟାଲ ସେମାନେ ଆପଣଙ୍କର ପେଡ଼ି ପ୍ରକ୍ୟୁରମେଣ୍ଟ କରାଇ ପାରିଥିଲେ। ତେଣୁକରି ଆମେ ଦେଖିଲୁ ଏଇଟା ପୁରା ଆମର ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ଗୋଟେ ସକ୍ସେସଫୁଲ୍ ମଡ଼େଲ ହେଲା। ତେଣୁକରି ଆଗରୁ ଯେମିତିଆ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଆମେ ୱାଇଡ଼ ଭେରାଇଟିଜ୍ ଅଫ୍ ୱାର୍କ ଆମେ ଚାହୁଁଛୁ ଏସ୍ଏଚ୍ଜି ମାନଙ୍କୁ ଧରାଇବା ପାଇଁ, ଆମେ ଏଇ ଗୋଟେ ପେଡ଼ି ପ୍ରକ୍ୟୁରମେଣ୍ଟ ତାଙ୍କର ଗୋଟେ ବର୍ତ୍ତମାନ ତାଙ୍କ ପାଇଁ ଆଉ ଗୋଟେ ଆକ୍ଟିଭିଟିରେ ଆମେ ସାମିଲ କଲୁ। ଏବଂ ଏଇ ବର୍ଷ ଆମେ ସ୍ଥିରୀକୃତ କରିଛୁ ଅନ୍ୟୁନ ଆମେ 50 ଗୋଟି ଆପଣଙ୍କର ଏସ୍ଏଚ୍ଜି ମାଆମାନଙ୍କୁ ଏଇ ଯେଉଁ ପେଡ଼ି ପ୍ରକ୍ୟୁରମେଣ୍ଟରେ ଆମେ ଭାଗ କରାଇବୁ ବୋଲି ଆମର ଆଶା ଅଛି। ତେଣୁ ରାଇଟ୍ ଫ୍ରମ୍ this ଏପ୍ରିଲରୁ କଲେକ୍ଟରଙ୍କର ଯାହା ଆମର ନିର୍ଦ୍ଦେଶ ରହିଛି, ଆମେ ରାଇଟ୍ ଫ୍ରମ୍ ଏଇ ଏପ୍ରିଲ ମାସରୁ ଆମେ 50ଟା ଏସ୍ଏଚ୍ଜି ମାନଙ୍କୁ ଏବେ ଆମର ସର୍ଚ୍ଚିଂ ଆରମ୍ଭ ହେଇଛି ଯେ କେଉଁ ଏସ୍ଏଚ୍ଜି ମାଆମାନଙ୍କର କ୍ୟାପାବିଲିଟି କେତେ ଅଛି ଗ୍ରୁପ୍ର ଏବଂ ସେଇ ଗ୍ରୁପ୍ମାନଙ୍କୁ ଆମେ ପେଡ଼ି ପ୍ରକ୍ୟୁରମେଣ୍ଟରେ ଏଇ ବର୍ଷ ସାମିଲ କରିବାକୁ ଯାଉଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।